ଜାଲିଆତି କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆପ୍ ସାଂସଦ ରାଘବ ଚଡ୍ଡା। ସେ କହିଛନ୍ତି, ମିଛ ପ୍ରଚାର କରାଯାଉଛି। ରୁଲ୍ ବୁକ୍ ଅନୁଯାୟୀ ସିଲେକ୍ଟ କମିଟି ପାଇଁ ସଦସ୍ୟଙ୍କ ଲିଖିତ ସହମତି ଆବଶ୍ୟକ, କିନ୍ତୁ କେଉଁଠି ଜାଲିଆତି ହୋଇଛି, କାହାର ହସ୍ତାକ୍ଷର ନକଲ କରାଯାଇଛି, ତାର ପ୍ରମାଣ ଦିଅନ୍ତୁ। ମୁଖ୍ୟ କଥା ହେଉଛି, ଯେଉଁମାନେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଦବାଇ ଦିଆଯାଉଛି। ରାହୁଲ ଗାନ୍ଧୀଙ୍କ ଭଳି ତାଙ୍କୁ ମଧ୍ୟ ସଂସଦରୁ ବାହାର କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ପାଲଟା ଅଭିଯୋଗ କରିଛନ୍ତି ରାଘବ ଚଡ୍ଡା। ସିଲେକ୍ଟ କମିଟି ପାଇଁ ସାଂସଦଙ୍କ ନାଁ ଜାଲିଆତି କରିଥିବା ଅଭିଯୋଗରେ ରାଘବ ଚଡ୍ଡାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଛି। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍ ଉପରେ ଆଲୋଚନା ବେଳେ ସିଲେକ୍ଟ କମିଟିକୁ ତାହା ପଠାଇବାକୁ ପ୍ରସ୍ତାବ ଆଣିଥିଲେ ରାଘବ, ଯେଉଁଥିରେ ସେ କିଛି ସଦସ୍ୟଙ୍କ ନାମ ଉଲ୍ଲେଖ କରିଥିଲେ। ତେବେ 5 ସଦସ୍ୟ ଉଠାଇଥିଲେ ଆପତ୍ତି। ରାଘବ ଚଡ୍ଡା ସେମାନଙ୍କ ବିନା ଅନୁମତିରେ ସେମାନଙ୍କ ନାଁକୁ ସିଲେକ୍ଟ କମିଟିରେ ରଖିଥିବା ଅଭିଯୋଗ କରିଥିଲେ। ବିଜେପି ସାଂସଦ ଫଙ୍ଗନନ କୋନକ, ନରହରି ଅମିନ, ସୁଧାଂଶୁ ତ୍ରିବେଦୀ, ଏଆଇଏଡିଏମ୍କେର ଏମ୍ ଥାମ୍ବିଦୁରାଇ ଓ ଦୁଇ ଜନତା ଦଳର ସସ୍ମିତ ବିଜୁ ଜନତା ଦଳର ସସ୍ମିତ ପାତ୍ର ମଧ୍ୟ ଉଠାଇଥିଲେ ଆପତ୍ତି। ଏନେଇ ସେମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଲିଖିତ ଅଭିଯୋଗ କରିଥିଲେ, ଯାହା ଆଧାରରେ ରାଘବ ଚଡ୍ଡାଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି ହୋଇଛି।
एक दुष्प्रचार और एक प्रोपेगेंडा शुरू किया गया कि न जाने कौन सा फर्जीवाड़ा हो गया, कौन से जाली दस्तखत हो गए। ये रूल बुक है जिसके हिसाब से राज्यसभा चलती है। ये रूल बुक, लाल किताब, ये रूल बुक कहती है कि किसी भी समिति के, सिलेक्ट कमेटी के गठन के लिए आप नाम प्रस्तावित करते हैं, कोई भी सांसद नाम प्रस्तावित कर सकता है, और जिस मेंबर का नाम प्रपोज किया जाता है, प्रस्तावित किया जाता है, उस मेंबर का ना साइन चाहिए, ना उस मेंबर का सिग्नेचर चाहिए, ना उस मेंबर का रिटन कंसेंट चाहिए। यानी कि इस रूल की किताब में कहीं नहीं लिखा कि सिलेक्ट कमेटी में किसी भी शख्स का, मेंबर का नाम देने के लिए आपको उस प्रस्तावित प्रपोज्ड मेंबर की रिटन कंसेंट या सिग्नेचर चाहिए। इस मंच से बीजेपी के नेताओं को चुनौती देता हूं कि वो कागज लेकर आए मेरे सामने, show me that piece of paper जिसपे ये दस्तखत है।
ବିନା ଟମାଟୋରେ ସାଲାଡ ଲାଗେ ସ୍ୱାଦହୀନ, କିନ୍ତୁ ସାଲାଡରୁ ଟମାଟୋ ଏବେ ଗାୟବ। ପରିମାଣ କମିଛି କି, ଦର ବଢିଛି କି, ଗ୍ରାହକଙ୍କ ଉପରେ ଅଧିକ ବୋଝ ହୋଇଛି କି, ଏନେଇ ଆମେ କରିଥିଲୁ ରିଆଲିଟି ଚେକ୍। ଦେଖିନିଅନ୍ତୁ ଭଳି କି ଭଳି ଖାଦ୍ୟ ପରସା ଯାଉଛି, କିଏ ଭେଜ୍ ତ କିଏ ନନଭେଜ୍ ଖାଉଛନ୍ତି। ଦେଖନ୍ତୁ, 12 ଜଣ ମାନେ ଗୋଟିଏ ପରିବାର ଗୋଟିଏ ଧାଡ଼ିରେ ବସି ଖାଉଛନ୍ତି। 12 ଜଣଙ୍କ ପାଇଁ ରହିଛି ଦୁଇଟି ପ୍ଲେଟ୍ ସାଲାଡ। ହାଣ୍ଡିଶାଳରୁ ଯେମିତି ଟମାଟୋ ଗାୟବ ହୋଇଛି, ହୋଟେଲରେ ଯଦିଓ ଟମାଟୋ ସାଲାଡରେ ମିଳୁଛି, କିନ୍ତୁ ଦର ବଢିଛି। ବ୍ୟବସାୟୀ କହିଛନ୍ତି, ପୂର୍ବରୁ ସାଲାଡ ପ୍ଲେଟ୍ ଥିଲା 150, ଏବେ ରହିଛି 175 ଟଙ୍କା। ଯଦି ଟମାଟୋ ରେଟ୍ ଆଗକୁ କମିଯାଏ, ତେବେ ସାଲାଡ ପ୍ଲେଟ୍ ରେଟ୍ ମଧ୍ୟ ଆଗକୁ କମିଯିବ। ଟମାଟୋ ରେଟ୍ ଯେଉଁଭଳି ବଢିଲା, ତାହା ନିୟନ୍ତ୍ରଣ ବାହାରକୁ ପଳାଇଥିଲା। ଏଥିରେ ବ୍ୟବସାୟ ବି କ୍ଷତି ହେଉଥିଲା।
ଟମାଟୋ ହାଇ ଭୋଲ୍ଟେଜ, ଛୁଇଁଲେ କରେଣ୍ଟ ମାରୁଛି। ଏଇଥିପାଇଁ କୋଉଠି ଟମାଟୋ କିଲୋ ବର୍ତ୍ତମାନ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଟପି ଯାଇଛି। ତେଣୁ ନିୟନ୍ତ୍ରଣ ବାହାରକୁ ପଳେଇଛି ଟମାଟୋ। ଯେତେବେଳେ ଆମିଷ ହେଉ କି ନିରାମିଷ, ଟମାଟୋ ସବୁ ଖାଦ୍ୟରେ ପଡ଼ିଥାଏ। ତେଣୁ ହାଣ୍ଡିଶାଳରୁ ଟମାଟୋ ଗାୟବ ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ନାମୀ ଦାମୀ ହୋଟେଲରେ ରହିଛୁ ବା ରେଷ୍ଟୁରାଣ୍ଟରେ ରହିଛୁ, ଯୋଉଠି ପରିବାର ସହିତ, ସପରିବାର ସହିତ ସମସ୍ତେ ଏକାଠି ହେଇଛନ୍ତି। ଗୋଟେ ଲମ୍ବା ଲାଇନରେ ସମସ୍ତେ ବସିଛନ୍ତି, ଛୋଟରୁ ବଡ଼, ଏବଂ ସମସ୍ତେ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେଣୁ ଯେତେବେଳେ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆମେ ବର୍ତ୍ତମାନ ସେଇଠି ଗୋଟେ ରିଅଲିଟି ଚେକ୍ କରୁଛୁ ଯେ ଏଠୁ ଟମାଟୋ ଯେଉଁ ସାଲାଡ ଖାଉଛନ୍ତି ସେମାନେ, ସେଠୁ ଟମାଟୋ ଗାୟବ ହେଇଛି କି, ସାଲାଡର ରେଟ୍ ବଢ଼ିଛି କି, ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଥିଲା ଅଧିକ ଟମାଟୋ ଖାଇବା ପାଇଁ, ଯେତେବେଳେ ପ୍ରତ୍ୟେକ ସାଲାଡ ପ୍ଲେଟ୍ରେ ଟମାଟୋର ଅଧିକ ଆବଶ୍ୟକତା ପଡ଼ିଥାଏ, ସେଥିରେ ଗାଜର ଥାଏ, ପିଆଜ ଥାଏ, ଲଙ୍କା ଥାଏ, ଲେମ୍ବୁ ଥାଏ, କାକୁଡ଼ି ଥାଏ। ତେଣୁ ସମସ୍ତଙ୍କ ପାଇଁ ଏଇ ଯେଉଁ ସାଲାଡ ପ୍ରଯୁଜ୍ୟ ହେଉଛି କି ବା ସମସ୍ତେ ଖାଇପାରୁଛନ୍ତି କି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ସାଲାଡର ଚାହିଦା କମୁଛି ବା ବଢୁଛି ଆପଣ ଭଲ ଭାବେ ଜାଣିଥିବେ। ତେଣୁ କଥା ହେଉଛି, ପରିବାର ସହିତ ଆପଣ ଯେତେବେଳେ ରହିଛନ୍ତି, ତେଣୁ ସେତେବେଳେ ମଧ୍ୟ ଆପଣ ଆସି ଗୋଟେ ଜାଗାରେ ଖାଉଛନ୍ତି। କେମିତି ବର୍ତ୍ତମାନ ଚାଲିଛି ଏଇ ଯେଉଁ ସାଲାଡକୁ ନେଇକି, କ'ଣ ରହିବ ଫିଡବ୍ୟାକ୍?
ଟମାଟୋ କ୍ୱାଣ୍ଟିଟି ତ କମିଗଲା ସାଲାଡରେ। ଆମେ ଏଥର ଚିକେନ ଖାଉଛୁ, ଆଉ ଫିସ୍, ଚିକେନ ଏଇସବୁ ଖାଉଛୁ। ଆଉ ଟମାଟୋ କିଏ ଖାଇପାରିବ? ଧନୀ ଲୋକ ହିଁ ଖାଇବେ।
କିନ୍ତୁ ଏତେ ଜଣ ବସିଛନ୍ତି, କିନ୍ତୁ ଗୋଟେ ପ୍ଲେଟ୍ ରହିଛି।
ଆଉ କଣ କରିବା? କଣ
ଯୋଉଠି ଘରେ ଆମେ ଟମାଟୋ 1 କେଜି ୟୁଜ କରୁଥିଲୁ, ଏବେ 250 ୟୁଜ କରୁଛୁ। That is the difference.
ଏଠି କେମିତି ମ୍ୟାନେଜ କରୁଛନ୍ତି?
ଏଠି ମ୍ୟାନେଜ କରୁଛୁ, ଯୋଉଠି ଆମେ ତିନିଟା ପ୍ଲେଟ୍ ଅର୍ଡର କରୁଥିଲୁ, ଟମାଟୋର ରେଟ୍ ହାଇକ୍ ଯୋଗୁଁ ସାଲାଡର ରେଟ୍ ବି ହାଇକ୍ ହେଇଯାଇଛି ଆଣ୍ଡ ଟମାଟୋର କ୍ୱାଣ୍ଟିଟି ବି ବହୁତ କମିଯାଇଛି ସାଲାଡରେ। ସେଥିପାଇଁ ଆମେ ଗୋଟେ ଅର୍ଡର କରିକି ପୁରା ଫ୍ୟାମିଲି ସେୟାର କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଆପଣ କେମିତି ପରିବାର କେମିତି ଦେଖୁଥିଲେ, ଏଠି କେମିତି ଦେଖୁଛନ୍ତି? ପରିବାର କେତେ ଟମାଟୋ ବ୍ୟବହାର କରୁଥିଲେ, ଏଠି?
ଏବେ ଆକ୍ଚୁଆଲି ବହୁତ କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଛି, ଯେହେତୁ ପ୍ରାଇସ୍ ବହୁତ ହାଇ ହେଇଯାଇଛି। ତ ଆମେ ଗୋଟେ ପ୍ଲେଟ୍ ହିଁ ଅର୍ଡର କରୁଛୁ ଏବେ ସାଲାଡ। ଆଉ ସାଲାଡରେ ଟମାଟୋ କ୍ୱାଣ୍ଟିଟି ଆପଣ ଦେଖିପାରିବେ ବହୁତ କମ୍ ଅଛି।
ତେଣୁ ଦେଖୁଥିବେ ଯେତେବେଳେ ଏମାନଙ୍କର ଫିଡବ୍ୟାକ୍ ଗୋଟେ ପ୍ରକାର ରହିଛି। ଅପରପକ୍ଷରେ ମ୍ୟାଡ଼ାମ, ଆପଣ ତ ନିହାତି ଭାବରେ ଯେତେବେଳେ ଆସିଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ ବା ହୋଟେଲକୁ ବସିଛନ୍ତି, ଖାଉଛନ୍ତି, ତେଣୁ ସେତେବେଳେ ଆପଣ ନିଜେ କହୁଛନ୍ତି ଯେ ଟମାଟୋର ଚାହିଦା ଟିକେ ମାନେ କ୍ୱାଣ୍ଟିଟି ଟିକେ କମିଛି ଏବଂ ପରିମାଣ ଟିକେ କମିଯାଇଛି, କ'ଣ କହିବେ?
ଫାଷ୍ଟ ତ ଆମର ଟମାଟର କିଲୋ ଏବେ 200 ଉପରେ ଅଛି। ସେଥିପାଇଁ ଆମେ ଟମାଟର ଯେତେ ଘରେ ଅଧିକା ୟୁଜ୍ କରୁଥିଲେ, ଏବେ ଆମେ କମେଇ ଦେଇଛୁ। ଆମେ ଏବେ ଖାଇବାକୁ ଆମ ଫ୍ୟାମିଲି ସହିତ ଆସିଛୁ, କିନ୍ତୁ ଟମାଟର ଆମେ ତିନିଟା ଜାଗାରେ ଗୋଟେ ସାଲାଡ ନେଉଛୁ। ଏଥିପାଇଁ କି କାହିଁକି ନା ଟମାଟର ପ୍ରାଇସ୍ ଅଧିକା, ସେଥିପାଇଁ ଆମକୁ ପ୍ଲେଟ୍ ବି ବହୁତ ପ୍ରାଇସ୍ରେ ମିଳୁଛି। ସେଥିପାଇଁ ଆମେ ବହୁତ କମ୍ରେ ଆଡଜଷ୍ଟ କରୁଛୁ ଟମାଟର।
ମୁଁ ତ କହିବି ଭାଇ, ଆମେ ଟମାଟୋ କିଣୁଛୁ, ଘରକୁ ନଉଛୁ, ମାନେ ଘରେ ଗାଳି ଶୁଣୁଛୁ, ଟମାଟୋ କାହିଁ ଆଣିଲ ତମେ, ଚିକେନ ଆଣିଲନି କିଲେ, ଏମିତି ଶୁଣୁଛୁ।
ଆଚ୍ଛା, ଏଠି ଗୋଟେ ଆଉ ଏଇଠି ପଚାରିବାକୁ ଚାହିଁବି ଯେ ସେ କଥା ଆଉ ଥରେ ଟିକେ କହିବେ ଯେ ଘରକୁ ଗଲେ କ'ଣ ଆପଣ ଶୁଣୁଛନ୍ତି?
ଘରକୁ ଟମାଟୋ ନେଇକି ଗଲେ ଆଜ୍ଞା, ସ୍ତ୍ରୀ ଗାଳି କରୁଛନ୍ତି, କହୁଛନ୍ତି ଟମାଟୋ କାହିଁ ଆଣିଲ, ଚିକେନ କିଲେ ଆଣିଲନି। ଆଉ ଚିକେନ ବା ସେଇ ପଇସା, ଟମାଟୋ ଯେତିକି ପଇସା ଚିକେନ ସେଇ ପଇସା।
କିନ୍ତୁ ଟମାଟୋ
ଚିକେନର କ୍ୱାଣ୍ଟିଟି ବି ଅଧିକା ଆସୁଛି ନା, ତ ଟମାଟୋ କ'ଣ ପାଇଁ ଆମେ ଆଡ୍ କରିବୁ? ସେଇ ପ୍ରାଇସ୍ରେ ଆମେ ଚିକେନ ଖାଇପାରିବୁ, କ୍ୱାଣ୍ଟିଟି ବି ବହୁତ ଅଧିକା ଆସୁଛି।
ଯେଉଁମାନେ ଏ ସଂସ୍ଥାର ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ଫିଡବ୍ୟାକ୍ ନେବା। ସାର୍, ଯେ ଆପଣଙ୍କଠୁ ଆମେ ବର୍ତ୍ତମାନ ଫିଡବ୍ୟାକ୍ ନେବୁ, ଏଇଥିପାଇଁ ନେବୁ ଯେ କେତେ
ପ୍ରାଧାନ୍ୟ ଦେଇ ଆସିଛି। ସାର୍, ସଂସଦରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଆଲୋଚନା କରିବା ପାଇଁ ବିଜୁ ଜନତା ଦଳର ସମସ୍ତ ସାଂସଦ ପ୍ରତିଶ୍ରୁତିବଦ୍ଧ ଏବଂ ଏହା ସମ୍ଭବ ହେବ ଯେତେବେଳେ କେନ୍ଦ୍ର ତଥା ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ସହ ରାଜନୈତିକ ସ୍ଥିରତା ରହିବ। ସାର୍, ବିଜୁ ଜନତା ଦଳ ବୁଝିଛି କେବଳ ଡେଭଲପମେଣ୍ଟ କାମରେ ବିକାଶ ହୁଏ ନାହିଁ, ବରଂ ବିକାଶ ସେତେବେଳେ ହେବ ଯେତେବେଳେ ପ୍ରତ୍ୟେକ ଓଡ଼ିଶାବାସୀ ସଶକ୍ତ ଓ ସୁଦୃଢ଼ ହେବେ। ସାର୍, ଆମେ ଜାଣିଛେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମୟନ୍ତେ ତତ୍ର ଦେବତା। ଏହି କଥାକୁ ସତ୍ୟରେ ପରିଣତ କରିବା ପାଇଁ ନବୀନ ବାବୁ ଆଜି ଓଡ଼ିଶାରେ ମହିଳାମାନଙ୍କର ପାଇଁ ଏପରି ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ସାର୍, ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ମିଶନ ଶକ୍ତି ଦ୍ୱାରା ଆଜି 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଏସ୍ଏଚ୍ଜି ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି ମାଟିଏ କେବଳ ଘର ଭିତରେ ସୀମିତ ହୋଇ ରହିନାହିଁ। ଆଜି ତାର ଯାତ୍ରା ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ଘରର ଚାରିକାନ୍ଥରୁ ବାହାରି ଦେଶ ବାହାରକୁ ଯାଇପାରୁଛି ଏବଂ ଶିଳ୍ପୋଦ୍ୟୋଗୀ ଭାବରେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେବଳ ଅର୍ଥନୈତିକ ସ୍ତରରେ ନୁହେଁ, ମାଟିଏ ଆଜି ରାଜନୈତିକ ସ୍ତରରେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ 50% ରିଜର୍ଭେସନ ମହିଳାମାନଙ୍କ ପାଇଁ, ପଞ୍ଚାୟତ ସ୍ତରରେ ଆଜି 55% ମହିଳା ସାର୍ ପଞ୍ଚାୟତ ସ୍ତରରେ ଆଜି ଜିତିକି ଆସିଛନ୍ତି ଏବଂ 30